ହ୍ୟାଲୋ ଗାଇସ୍, ସିଏ ଆସିଛନ୍ତି ଖବର ନ ଦେଇ ଫରମାଇଶ ବଳଦ ଗୋବର। ଆଗକୁ ମାର୍ଗଶିର ମାସ ଆସୁଛି।
ଆମେ ଆସିଛୁ ବୁଲିବା ପାଇଁ ହାଇଦ୍ରାବାଦରେ ଇଜ୍ଜତ ନଗରରେ। ଏଇଟା ଗୋଟେ ବିଲକୁ।
ମଟନ ସିଏ ଆସିଛନ୍ତି ଗୋବର ନେବା ପାଇଁ।
ପୁରା ଗାଁର ଫିଲିଙ୍ଗ ଆସୁଛି ଏଠି। ଆଉ ଏଠି ବଳଦ ତ ଅଛି, ମଇଁଷି ଅଛି, ସବୁ ଅଛି। ଧାନ ଗଛ ମୁଁ ଦେଖୁଛି ଆପଣମାନଙ୍କୁ। ଏଠି ଧାନ ବି ମାନେ ଆମର ସିଆଡ଼େ ବୋଧେ ଧାନ କଟା ହେଲାଣି ନାଇଁ ମୁଁ ଜାଣିନି। ଜିମି କେମିତି?
ଚାଲିକି ଯିବୁ।
କେତେ ସୁନ୍ଦର ହେଇଛି ଲେମ୍ବୁ ଗଛଟା। ଧାନ କେତେ ସୁନ୍ଦର ସେ ହେଇଛି।
ଦେଖୁন, ହେଇ ହେଇ।
ଧାନ ଗଛ।
ଏପଟେ ଧାନ କଟା ଚାଲିଛି, ଚାଲୁ ହାଲୋ।
ଉଡୁଛନ୍ତି କଣ? ପୁରା ସନ୍ଧ୍ୟା ହେଇଗଲାଣି, ନହେଲେ ମୁଁ ଆହୁରି ବଢ଼ିଆ ସୁନ୍ଦର ଦେଖାଯାନ୍ତା ନା। ଏଠି ହେଉଛି କଳମ ଶାଗ କେତେ ହେଇଛି। ଆଉ ସେଠି ତ ଧାନ କଟା ସରିଛି ଭାଇ। ସେପଟ ସାଇଡ଼ଟା ପୁରା କଟା ହେଇସାରିଛି, ଏପଟା କଟା ହେଇନି, କଟା ହବ। ପୁରା ବଢ଼ିଆ ଦେଖାଯାଉଛି। ଇଚ୍ଛା ହଉନି ଏଠୁ ଯାଏ ଛାଡ଼ି। ଉପରେ ଗାଡ଼ି ଚାଲିଛି। କୁଆ ଯିବା ଏବେ? ପଳେଇବୁ। ବାଏ ବାଏ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି ତ ଏତେ ସମୟ ରହିବାଟା ଭଲ ନୁହେଁ ଏଠି।
ଲୋ, ଟିକେ ସେଟା ବନ୍ଦ କରନ୍ତୁ, ଦେଖି ଭିଡ଼ିଓଟା।
ସୁନ୍ଦର ବାସ୍ନା ହଉଛି ଏଠି। ଏଇଟା କେଉଁ ଫୁଲ ଆପଣମାନେ କମେଣ୍ଟରେ କୁହନ୍ତୁ। ଫୁଲ ନା ଏଇଟା କ'ଣ?
ଫୁଲଟା କି ଫୁଲ ଜାଣି?
କୋକଟ କୋକଟ ମୁକଟ ଫୁଲ।
କାମ ସାରି ଫେରୁଛନ୍ତି ଅଙ୍କଲ ଆଣ୍ଟି।
ମାନେ ଏମାନେ ହେଉଛନ୍ତି, ମାନେ ଏଠି ଜଗାଜଗି କରନ୍ତି, କାମ କରନ୍ତି, ବିଲ କାମ ସବୁ କରି କରିକି ଏବେ ତାଙ୍କର ସରିଲା, ଛୁଟି ହେଲା, ସେମାନେ ଏବେ ଆସୁଛନ୍ତି। ରାସ୍ତାରେ ଚାଲି ଚାଲି ଯାଉଛୁ। ପହଞ୍ଚି ଯାଇଥିଲୁ ଗୁପଚୁପ ଦୋକାନରେ, ଗୁପଚୁପ ଖାଇଲୁ। ସବୁବେଳେ ତ ଗୁପଚୁପ ଖାଉ, ଆଜି ଟିକେ ପାମ୍ପୁଡ଼ି ଖାଇବାକୁ ଇଚ୍ଛା ହେଲା, ପାମ୍ପୁଡ଼ି ନେଇକି ଆସିଛୁ।
ଗୋଟେ ଗୋଟେ।